ନମସ୍କାର, ମୁଁ ସୋନି, ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ମୁଁ ଚିକେନ୍ ରେସିପି ନେଇ ଆସିଛି। ସିମ୍ପଲ୍ ମୋ ଷ୍ଟାଇଲରେ ଥରେ ଏଇ ଚିକେନ୍ ଫ୍ରାଏକୁ ବନେଇକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ସିମ୍ପଲ୍ ଚିକେନ୍ ଫ୍ରାଏ ବନାଇବା ପାଇଁ ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଛି ଆଉ ଚିକେନ୍କୁ ଛୋଟ ଛୋଟ ପିସ୍ କରିକି ନେଇଛି। ଚିକେନ୍ ଫ୍ରାଏ ବନେଇଲା ବେଳେ ଛୋଟ ଛୋଟ ପିସ୍ କରିକି ନେବେ। ଏବେ ଚାଲନ୍ତୁ ଚିକେନ୍କୁ ଆମେ ଧୋଇବା। ଧୋଇବା ପୂର୍ବରୁ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପୁନ୍ ଲୁଣ ଦେଉଛି ଆଉ ଗୋଟେ ସ୍ପୁନ୍ ଭିନେଗାର ଦେଉଛି। ଲୁଣ ଭିନେଗାର ଦେଲେ ନା ଆମର ଚିକେନ୍ରୁ ବ୍ଲଡ଼ ମଧ୍ୟ ଛାଡ଼ିଯାଏ ଆଉ ଚିକେନ୍ଟି ବହୁତ ପରିଷ୍କାର ଭାବରେ ଧୋଇ ହେଇଯାଏ। ଲୁଣ ଭିନେଗାର ଦେଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ତାକୁ 2 ମିନିଟ୍ ଭଲ ଭାବରେ ଗୋଳେଇକି। ଏବେ ଆମର 2 ମିନିଟ୍ ହେଇଗଲାଣି, ଚିକେନ୍ରୁ ବ୍ଲଡ଼ ଭଲ ଭାବରେ ଛାଡ଼ିଗଲାଣି। ଏବେ ଚାଲନ୍ତୁ ଦୁଇଥର ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଚିକେନ୍ ଗୁଡ଼ିକ ଆମର କେତେ ପରିଷ୍କାର ଭାବରେ ଧୋଇ ହେଇଯାଇଛି। ଚିକେନ୍ ତ ଆମର ପରିଷ୍କାର ଭାବରେ ଧୋଇ ହେଇଗଲା। ଏବେ ଚାଲନ୍ତୁ ଚିକେନ୍କୁ ମ୍ୟାରିନେଟ୍ କରିବା। ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ଦେଉଛି, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ କସ୍ତୁରୀ ମେଥି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଚିକେନଟି ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ରେଷ୍ଟ କରିବାକୁ ଛାଡ଼ିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଚାଲନ୍ତୁ ଗୋଟେ ଗରମ ମସଲା ରେଡ଼ି କରିବା। ମାର୍କେଟ ମିଳୁଥିବା ରେଡ଼ିମେଡ଼ ମସଲା ଆମେ ଚିକେନରେ ୟୁଜ୍ କରିବାନି। ଆମେ ଯେଉଁ ମସଲାକୁ ରେଡ଼ି କରିବା ସେଇ ମସଲା ଆମର ଚିକେନରେ ଦେବା। ସେଥିରେ ମୁଁ 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଗୁଜୁରାତି, 2ରୁ 3ଟି ଲବଙ୍ଗ, ଜାବିତ୍ରୀ ଯେଉଁ ଫୁଲ ଆସେ ନା ସେଥିରୁ ମୁଁ ହାଫ୍ ନେଇଛି, ମାନେ ଅଳ୍ପ ପକାଇବେ, 2ରୁ 3 ଖଣ୍ଡ ଡାଲଚିନି, 3ରୁ 4ଟି ଛୋଟ ଗୁଜୁରାତି, 2ଟି ତେଜପତ୍ର, ଗୋଟେ ବଡ଼ ସ୍ପୁନ୍ ଧନିଆ, ଗୋଟେ ବଡ଼ ସ୍ପୁନ୍ ଜିରା ଆଉ 14ରୁ 15ଟି ଆମର ଗୋଲମରିଚ। ଏହିସବୁ ସାମଗ୍ରୀକୁ ନେଇକି ଆମେ ଗୋଟେ ଗରମ ମସଲା ପ୍ରସ୍ତୁତ କରିବା। ଏହି ଗରମ ମସଲାଟି ଆମର ଚିକେନ୍ ଫ୍ରାଏରେ ଦେବା। ଚିକେନ୍ ଫ୍ରାଏ ଆମର ବହୁତ ଟେଷ୍ଟି ବନିବ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ତାକୁ ଏହିପରି ଟିକେ ଭାଜିଦେବେ। ମସଲା ଗୁଡ଼ିକୁ ଆମେ ହାଲକା ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ ଆମ ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିବା ଆଉ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଗୋଟେ ମିକ୍ସି ଜାର୍ ନେବା। ଜାର୍ରେ ତାକୁ ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଏବେ ଆମର ରେଡ଼ି ହେଇଗଲା ଗରମ ମସଲା। ଦେଖନ୍ତୁ ବହୁତ ବଢ଼ିଆ ସେ ପାଉଡ଼ର ହେଇଯାଇଛି। ଏଠି ମନେ ରଖନ୍ତୁ, ମୁଁ ଯେଉଁ 2ଟି ଲଙ୍କା ପକେଇଛି ନା, ଆପଣଙ୍କ ପାଖରେ ଯଦି ସାବୁତ କାଶ୍ମୀରୀ ଲଙ୍କା ଅଛି ତାହେଲେ ଆପଣ ସେଥିରେ କାଶ୍ମୀରୀ ଲଙ୍କାକୁ ପକେଇବେ ନା, ଆପଣଙ୍କ ଗରମ ମସଲା ବହୁତ ବଢ଼ିଆ କଲର୍ ଆସିବ। ଏହି ଗରମ ମସଲାଟି ଆମେ ଚିକେନ୍ ଫ୍ରାଏରେ ଦେବା। ସିମ୍ପଲ୍ ଚିକେନ୍ ଫ୍ରାଏ ବନେଇବା ପାଇଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 8ରୁ 10 ସ୍ପୁନ୍ ମୁଁ ସୋରିଷ ତେଲ ନେଉଛି। ଆପଣ ସୋରିଷ ତେଲ ନେବେ, ଚିକେନ୍ ଫ୍ରାଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଲଟି ଦେଖନ୍ତୁ ବହୁତ ବଢ଼ିଆ ସେ ଗରମ ହେଇଗଲାଣି। 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଚପ୍ କରି ନେଇଛି। ଏବେ ତେଲରେ ପକାଇ ତାକୁ ଟିକେ ଭାଜିଦେବା। ଆଉ ପିଆଜରେ ଟିକେ ହାଫ୍ ଟି ସ୍ପୁନ୍ ଲୁଣ ମୁଁ ପକାଇ ନେଉଛି। ପିଆଜଟି ଆମର ସଫ୍ଟ ହେଇଯିବ। ଆଉ ଚିକେନରେ ଆମେ ଲୁଣ ପକାଇ ମ୍ୟାରିନେଟ୍ କରିଥିଲେ ନା, ଏଠି ଯେଉଁ ହାଫ୍ ଟି ସ୍ପୁନ୍ ପକାଇଲେ ଲୁଣ, ଆମର ଚିକେନରେ ଟେଷ୍ଟ ଅନୁଯାୟୀ ଲୁଣ ହେଇଯିବ। 8ରୁ 10 କୋଲା ରସୁଣକୁ ଫାଇନ୍ ଚପ୍ କରିନେଇଥିଲି, ତାକୁ ମଧ୍ୟ ପକାଇ ଟିକେ ଭାଜି ନେଉଛି। ଏଠି ମୁଁ ବହୁତ ଗୁଡ଼ିଏ ଭୃସଙ୍ଗ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇକି ଏବେ ପିଆଜରେ ପକାଇ ନେଉଛି। ଭୃସଙ୍ଗ ପତ୍ର ପକାଇବେ ଆପଣଙ୍କ ଚିକେନ୍ ଫ୍ରାଏରେ, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ତା ଦେହରେ ଆସିବ। ହାଫ୍ ସ୍ପୁନ୍ କସ୍ତୁରୀ ମେଥି ପକାଇକି ତାକୁ ମଧ୍ୟ ଟିକେ ଭାଜି ନେଉଛି। ପିଆଜ ଆମର ଫ୍ରାଏ ହେଇଗଲା। ଆମର ଏତିକି ପିଆଜ ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। ଦେଖନ୍ତୁ ଏଠି ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିନେଉଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇବ। ଏଠି ଆମେ କିଛି ଅଲଗା ମସଲା ୟୁଜ୍ କରିବାନି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତାକୁ ଏବେ ପକାଇକି ଟିକେ ଫ୍ରାଏ କରିନେବା। ଚିକେନ୍ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ଆମେ ଚିକେନକୁ 3ରୁ 4 ମିନିଟ୍ ଫ୍ରାଏ କରିବା। 3ରୁ 4 ମିନିଟ୍ ଆମର ହାଇ ଫ୍ଲେମ୍ରେ ଚିକେନଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ କଲା ପରେ ତା'ର ଲିଡ୍ଟିକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଲେ ଚିକେନରେ ଆମର ଯେଉଁ ପାଣି ଅଂଶ ଅଛି ନା, ସେ ପାଣି ଛାଡ଼ିବ, ଆମର ସେଇଥିରେ ଚିକେନଟି ଭଲ ଭାବରେ ସିଝିଯିବ। କଭର୍ କରିବା 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ହଟେଇ ଦେଖିବା। ଦେଖନ୍ତୁ ଚିକେନରୁ ପାଣି ଛାଡ଼ିବା ମଧ୍ୟ ଆରମ୍ଭ ହେଇଗଲାଣି।
ଏବେ ଆମେ ଆଉଥରେ 5 ମିନିଟ୍ ପାଇଁ କଭର୍ କରିବା ଆଉ 5 ମିନିଟ୍ ପରେ ପୁଣି କଭର୍ ହଟେଇକି ପୁଣି ତାକୁ ଭଲ ଭାବରେ ଟିକେ କଷି ନେବା। ଏଠି ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନି।
ଆପଣ ଭାବୁଥିବେ ମୁଁ ଏଠି ପାଣି ଦେଇଛି, ମୁଁ ବିଲକୁଲ ପାଣି ଦେଇନି, ଚିକେନରୁ ପାଣି ବାହାରିଛି।
ପୁଣି ଆମେ 5 ମିନିଟ୍ ପାଇଁକି କଭର୍ କରିବା ଆଉ କଭର୍ ହଟେଇକି ସେମ୍ ପ୍ରୋସେସ୍ରେ ପୁଣି ତାକୁ କଷି ନେଉଥିବା। ଏହିପରି ଆମେ 15ରୁ 20 ମିନିଟ୍ କଭର୍ କରୁଥିବା ଆଉ କଭର୍ ହଟେଇକି ଟିକେ କଷି ନେଉଥିବା। ଆମର ଦେଖନ୍ତୁ, ଚିକେନଟି ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଆଉ ଚିକେନକୁ ମଧ୍ୟ ଦେଖନ୍ତୁ, ଏଠି କାଟିକି ମଧ୍ୟ ଦେଖାଉଛି, ଚିକେନ ଆମର ସିଝିଗଲାଣି। ଏବେ ଆମର ଚିକେନ୍ 80% ସିଝିଗଲାଣି। ଆମେ ଯେଉଁ ଗରମ ମସଲା ବନେଇଥିଲେ ନା, ସେଥିରୁ 2 ବଡ଼ ସ୍ପୁନ୍ ଏବେ ଗରମ ମସଲା ମୁଁ ପକାଉଛି। ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇଲା ପରେ ତାକୁ 2ରୁ 3 ମିନିଟ୍ କଭର୍ କରିନେଉଛି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, କଭର୍ ହଟେଇକି ଦେଖିବା କେତେ ସୁନ୍ଦର କଲର୍ ଦେଖାହେଉଛି ଆମ ଚିକେନର। ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ଚିକେନ୍ ମସଲା ପକାଉଛି ଆଉ ଚିକେନ୍ ମସଲା ପକାଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଚିକେନ୍ ପରଫେକ୍ଟ ସିଝିଗଲାଣି ଆଉ ଚିକେନରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ଗରମ ମସଲା ବନେଇଥିଲେ, ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ଗରମ ମସଲା ୟୁଜ୍ କରିଥିଲି। ଆଉ ଯେଉଁ ଗରମ ମସଲା ବଳିଥିଲା ନା, ସେଥିରୁ ମୁଁ ଆଉ ଗୋଟେ ସ୍ପୁନ୍ ଏବେ ପକାଇକି ଚିକେନରେ ଗୋଳେଇ ନେଉଛି। ଆପଣଙ୍କର ଯଦି ଆଉ ମସଲା ଟିକେ ବଳି ଯାଉଛି ନା, ଆପଣ ଯେକୌଣସି କରି ବନାଉଛନ୍ତି ସେଥିରେ ସେ ମସଲାକୁ ୟୁଜ୍ କରିବେ। ଏବେ କାଟି ରଖିଥିବା କିଛି ଧନିଆ ପତ୍ର ଉପରେ ପକାଇ ନେବା ଆଉ ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଲାଷ୍ଟରେ ଆମେ ଗୋଟେ ବଡ଼ ସ୍ପୁନ୍ ଲେମନ୍ ଜୁସ୍ ଟିକେ ପକାଇ ନେଇକି ତାକୁ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ସିମ୍ପଲ୍ ଚିକେନ୍ ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଏବେ ଚାଲନ୍ତୁ ସର୍ଭ କରିନେବା।
ଆପଣଙ୍କୁ ରେସିପି କିପରି ଲାଗିଲା? ଯଦି ରେସିପିଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଘରେ ନିଶ୍ଚିତ ଭାବରେ ବନେଇକି ଟେଷ୍ଟ କରନ୍ତୁ। ଆଉ ଆପଣଙ୍କୁ କିପରି ଲାଗୁଛି ତାର ମତାମତ ମୋତେ ନିଶ୍ଚିତ ଜଣାନ୍ତୁ।
ଚିକେନ୍ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ବନିଛି।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ।
ଆପଣଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ତାହେଲେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ସହ ସେୟାର କରନ୍ତୁ।
ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।